ସଦର ନିର୍ବାଚନ ମଣ୍ଡଳୀର ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କର ଦେହାନ୍ତ ଯୋଗୁଁ ଅନୁଷ୍ଠିତ ହେଉଥିବା ଉପନିର୍ବାଚନ ପାଇଁ ସ୍ୱର୍ଗତ ଦତ୍ତଙ୍କର ପୁତ୍ର ଶ୍ରୀ ମାନସ କୁମାର ଦତ୍ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ସକାଳେ ପ୍ରାର୍ଥୀ ଶ୍ରୀ ମାନସ କୁମାର ଦତ୍ତ ଦେବାଳୟରେ ପୂଜା ଅର୍ଚ୍ଚନା କରିଥିଲେ। ତାଙ୍କ ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସହରର ଅନେକ ଦେବାଳୟରେ ଶୁଭ ମନାସି ପୂଜା ଅର୍ଚ୍ଚନା କରିଥିଲେ। ସକାଳ 10ଟା 30 ମିନିଟ୍ ସମୟରେ ସଦର ଦଳୀୟ କାର୍ଯ୍ୟାଳୟରୁ ଶୋଭାଯାତ୍ରା ଶୁଭାରମ୍ଭ ହୋଇଥିଲା। ମଙ୍ଗୁଭାଇଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ଓ ତାଙ୍କ ମାଆଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ପ୍ରାର୍ଥୀ ଶ୍ରୀମାନ ଦତ୍ତ ଉପସ୍ଥିତ ସମସ୍ତ ମୁରବୀଙ୍କର ପ୍ରାଣିପାତ କରି ଆଶୀର୍ବାଦ ଭିକ୍ଷା କରିଥିଲେ। କୋଭିଡ କଟକଣା ଯୋଗୁଁ ସୀମିତ ସଂଖ୍ୟକ କାର୍ଯ୍ୟକର୍ତ୍ତାଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ନେତୃତ୍ୱରେ ପଦଯାତ୍ରା ଉପଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ଯାଇଥିଲା। ପ୍ରାର୍ଥୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପ୍ରଚାର ସମିତିର ଅଧ୍ୟକ୍ଷ ରଘୁନାଥ ମହାନ୍ତି, ମୁଖ୍ୟ ସଚେତକ ମୋହନ ମାଝୀ, ବିଧାୟକ ସୁକାନ୍ତ କୁମାର ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଶ୍ରୁତି ପଟ୍ଟନାୟକ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଓ ଠାକୁର ରଞ୍ଜିତ ଦାସ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବଙ୍କର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶବନା ମହାନ୍ତି, କ୍ଷେତ୍ରୀୟ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ରାଜ୍ୟ ନେତ୍ରୀ ସୁଷମା ବିଶ୍ୱାଳ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣୀ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସଦର ପ୍ରଭାରୀ ଚନ୍ଦ୍ରଶେଖର ନନ୍ଦ, ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ପ୍ରବୀର ଶଙ୍କର ଦାସ, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଗୌରାଙ୍ଗଚନ୍ଦ୍ର ଦାସ, ବିକାଶ ପାଢ଼ୀ, ଗଙ୍ଗାଧର ରାଉତ, ମିହିର ପାଣି, ଅରୂପ ଜେନା, ଲୋକନାଥ ଭୂୟାଁ, ମନ୍ମୟ ଦାସ, ଧୀରଜ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ସେ ବିଜୁ ଜନତା ଦଳ ଯେଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରିକି ଶୋଷଣ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ରାଜ୍ୟକୁ ଲୁଟି ସାରିଛନ୍ତି, ଅର୍ଥ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିସାରିଛନ୍ତି। ତେଣୁ ତାଙ୍କୁ ଲୋକେ 5 ଥର ମୁଖ୍ୟମନ୍ତ୍ରୀ କରିସାରିଲା ପରେ ଲୋକ ଜାଣିଗଲେଣି ଯେ ଏମାନେ ଲୋକଙ୍କୁ ଭୁଆଁ ବୁଲୁଛନ୍ତି। କେନ୍ଦ୍ରୀୟ ଯୋଜନା ଯେତେ ବି ଆସୁଛି, ସବୁ ମୋର ଯୋଜନା ବୋଲି କହୁଛନ୍ତି। 2 ଟଙ୍କିଆ ଚାଉଳ ଠାରୁ ଆରମ୍ଭ କରି ଆପଣଙ୍କର ଗାଁରେ ଦିଆଯାଉଥିବା ଛତୁଆ, ସବଳା ଛତୁଆ ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତାକୁ ଯେଭଳି ଭାବରେ ମ୍ୟାନିପୁଲେଟ୍ କରାହେଉଛି, ମଧୁବାବୁ ପେନ୍ସନ୍ ନାଁରେ ଭର୍ତ୍ତି କରାହେଉଛି ଏବଂ ନ୍ୟାସନାଲ୍ ପେନ୍ସନ୍ରେ ପଇସା ଦେବାର ବ୍ୟବସ୍ଥା ଲୋକ ଜାଣିସାରିଲେଣି।
ଚାଉଳ
ତେଣୁ ନବୀନ ବାବୁଙ୍କୁ ଏଥର ପ୍ରତ୍ୟାଖ୍ୟାନ କରିବେ। ଭାରତୀୟ ଜନତା ପାର୍ଟିର ମାନସ ଦତ୍ତକୁ ଏ ବାଇ ଇଲେକ୍ସନରେ ବିପୁଳ ଭୋଟ ଦେଇ ଏ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଜିତିବେ। କଥାରେ ଭୋଟ କେବେ ମିଳେ ନାହିଁ। ସେମାନେ କେବେ ବି ସାଲିସ ହେଇପାରିବେ, ତାଙ୍କର ନିଜ ନିଜ ଲୋକ ଅଛନ୍ତି। ତେଣୁ ଆମେ ଲୋକଙ୍କ ଡେଭଲପମେଣ୍ଟ କାମରେ ସମ୍ପର୍କ କାରଣରୁ ଆମେ ଭୋଟ ପାଇବୁ, ଏଇଟା ଆମର ଆଶା।
ଦେଖନ୍ତୁ, ଆଜି ତ ନମିନେସନ୍, ଏଥିରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ବହୁତ ଉତ୍ସାହିତ ଅଛନ୍ତି, ବିଶେଷ କରିକିରି ଯୁବକମାନେ। ଯେହେତୁ ମଙ୍ଗୁ ଭାଇଙ୍କର ଦେହାନ୍ତ ପରେ ତାଙ୍କ ପୁଅକୁ ପ୍ରାର୍ଥୀ ବାଛିଛି, ଏଥିରେ ସମଗ୍ର ନିର୍ବାଚନ ମଣ୍ଡଳୀର ସବୁ ଜନତା ବହୁତ ଖୁସି ଅଛନ୍ତି ଏବଂ ସେମାନଙ୍କ ମନରେ ବହୁତ ଉତ୍ସାହ ଅଛି। କିନ୍ତୁ କୋଭିଡ଼ କଟକଣାକୁ ମାନିକିରି ଆମକୁ ଏ ନମିନେସନ୍ କରିବାକୁ ପଡ଼ୁଛି। ତେଣୁ ଯେତେ ଉତ୍ସାହ ଥିଲେ ବି ଆମେ ବହୁତ ବୁଝାବୁଝି କରି କର୍ମୀମାନଙ୍କୁ ରଖିଛୁ ଏବଂ ତାଙ୍କୁ ବୁଝେଇକିରି କହିଛୁ, ଦେଖନ୍ତୁ କୋଭିଡ଼ କଟକଣା ଅଛି ଏବଂ ସରକାରଙ୍କର ନିୟମ ଅଛି। ବହୁତ ବୁଝାବୁଝି କରିକିରି ଆମେ ସ୍ୱଳ୍ପ ସଂଖ୍ୟାରେ ଆସିଛୁ ନମିନେସନ୍ କରିବାକୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।